ପରେ ନୌସେନା ଦ୍ୱାରା ଉଦ୍ଧାର ହୋଇଥିଲେ।
ଓଏନ୍ଜିସିର ଯେଉଁ କ୍ରୁଡ୍ ଅଏଲ୍ର ଯେଉଁ କଲେକ୍ସନ୍ କରାଯାଉଛି ସମୁଦ୍ର ଭିତରୁ, ସେଇଥିରେ ମୁଁ ଦୀର୍ଘ ଦିନ ଧରି କାମ କରିଆସୁଛି। ଆଉ ଏବେ ମଧ୍ୟ ନଭେମ୍ବର ମାସରୁ ସେଠାରେ ମୁଁ ଅନ୍ ଡ୍ୟୁଟି ଥିଲି, ଯେଉଁଟାକି ଆମର ହୀରା ପ୍ରୋସେସ୍ ଅଣ୍ଡରରେ ଯାଉଛି। ଓଏନ୍ଜିସିର ଯେଉଁ ହୀରା ପ୍ରୋସେସ୍ ଅଛି, ହୀରା ପ୍ରୋସେସ୍ ଅଣ୍ଡରରେ ଯାଉଛି। ସେଇଟାରେ ମୁଁ 2 ନଭେମ୍ବର ମାସରୁ, 2020 ନଭେମ୍ବର ମାସରୁ ଅନ୍ ଡ୍ୟୁଟିରେ ଥିଲି। ଆଉ ଗତ 16 ତାରିଖ ରାତିରେ ଯେଉଁ ତାଉତେର ପ୍ରଭାବ ସେଠି ପଡ଼ିଥିଲା, ଯାହାଫଳରେ ଆମେ ଯେଉଁ ସିପ୍ରେ ସେଠି କାମ କରୁ, 272 ଲୋକ ଅନବୋର୍ଡ଼ ଥିଲେ। ସେଇଦିନ 272 ଲୋକଙ୍କ ଭିତରୁ ବହୁତ ଲୋକ ସେଥିରେ ଜୀବନ ବଞ୍ଚେଇକି ଆସିଛନ୍ତି, ଆଉ କିଛି ଲୋକ ମଧ୍ୟ ଜୀବନ ମଧ୍ୟ ହରାଇଛନ୍ତି। ବର୍ତ୍ତମାନ ମୋର ପର୍ଯ୍ୟନ୍ତ ମଧ୍ୟ କିଛି ଲୋକଙ୍କର ମିସିଂ ଅଛନ୍ତି। 16 ତାରିଖ ରାତିରେ ଯେଉଁ ତାଉତେର ପ୍ରଭାବ ଦେଖେଇଲା, ଯାହାଫଳରେ ବାର୍ଜ ଯେଉଁ ଲୋକେସନରେ ଠିଆ ହେଇଥିଲା, ସେଠି ତା'ର ଆଙ୍କର ଛିଣ୍ଡିଗଲା। 8ଟା ଆଙ୍କର ଛିଣ୍ଡିବା ପରେ ଦ୍ୱାରା ସେ ବାର୍ଜ ଯାଇ ପିଟି ହେଲା ପ୍ଲାଟଫର୍ମରେ, ଯେଉଁ ପ୍ଲାଟଫର୍ମରେ ଆମେ କାମ କରୁଥିଲୁ। ପ୍ଲାଟଫର୍ମରେ ପିଟି ହେବା ଦ୍ୱାରା ବାର୍ଜ ଦେହରେ ହୋଲ୍ ହେଲା, ପାଣି ପଶିଲା। ପାଣି ପଶିବା ଦ୍ୱାରା ସକାଳ 7ଟା ସମୟରେ 17 ତାରିଖ ଆମକୁ କ୍ୟାପ୍ଟେନ୍ ଆଲର୍ଟ କରିଦେଲେ ଯେ ବାର୍ଜରେ ପାଣି ପଶୁଛି, ବର୍ତ୍ତମାନ ବାର୍ଜ ବୁଡ଼ିବା ପରିସ୍ଥିତିରେ ଆମକୁ ବାର୍ଜ ଛାଡ଼ି ସିପ୍ ଛାଡ଼ିବାକୁ ପଡ଼ିବ। ସକାଳ 7ରୁ ଆସି ଆମେ ଦେଖୁ ଯେ ବାର୍ଜର ସମୁଦ୍ରର ଯେଉଁ କରାଳ ଗର୍ଜନ, କରାଳ ରୂପ, 20 ମିଟର 25 ମିଟରର ଲହରୀ, ତା ମଧ୍ୟରେ ଯଦି ଆମେ ସମୁଦ୍ର ଭିତରକୁ ଡେଉଁଛୁ, କେହି ଆମେ ବଞ୍ଚିବାର ମାନେ କୌଣସି ଆଉ ଆଶା ରଖିବୁନି ସମୁଦ୍ର ଭିତରକୁ ଡେଇଁବା ମାନେ। ଆଉ ସେଠାରେ ଯେଉଁ ରେସ୍କ୍ୟୁ ସିଷ୍ଟମ୍ କରାଯାଇଥିଲା, ବାର୍ଜର ଯେଉଁ ରେସ୍କ୍ୟୁ ସିଷ୍ଟମ୍ ସବୁ ଥିଲା, ସେଗୁଡ଼ା ସବୁ ଫେଲ୍ ହେଲା, କୌଣସି କାମ କଲା ନାହିଁ। ଯାହାଫଳରେ ସିପ୍ ପୁରା ବୁଡ଼ିଲା ପର୍ଯ୍ୟନ୍ତ ଆମକୁ 4ଟା, ସକାଳ 7ରୁ ନେଇ 4ଟା ପର୍ଯ୍ୟନ୍ତ ସିପ୍ ଉପରେ ଅପେକ୍ଷା କରିବାକୁ ପଡ଼ିଲା। ସିପ୍ ଯେତେବେଳେ 10% ଖଣ୍ଡ ଆଉ ବୁଡ଼ିବାକୁ ବାକି ଥିଲା, ବାଧ୍ୟ ହୋଇ ପାଣିକି ଡେଇଁ ପଡ଼ିଥିଲେ। ସମସ୍ତ ଲୋକ ପାଣିକି ଡେଇଁ ପଡ଼ିଥିଲେ। ସେଥିରୁ କିଛି ନେଭି କମାଣ୍ଡର ଯାଇକି ଉଦ୍ଧାର କରିଛନ୍ତି ଜୀବିତ, କିଛି ମଧ୍ୟ ମୃତ ମଧ୍ୟ ଉଦ୍ଧାର କରିଛନ୍ତି। ଏପର୍ଯ୍ୟନ୍ତ ଯାହା କିଛି ମିସିଂ ଅଛି।
ଜାହାଜରେ ଥିବା ସମୟରେ ପରିବାର ସହ କେବଳ ମୋବାଇଲ ମେସେଜରେ କଥାବାର୍ତ୍ତା ହେବା ସମ୍ଭବ ହୋଇଥାଏ। ତେଣୁ ଶ୍ରୀକାନ୍ତ ଶେଷ ଥର ପାଇଁ ପରିବାରକୁ ବାତ୍ୟା ଆସୁଛି ବୋଲି ଜଣାଇଥିଲେ। ପରେ ଟିଭି ଜରିଆରେ ଜାହାଜ ବୁଡ଼ିବା ଖବର ଜାଣିବା ପରେ ଭାଙ୍ଗି ପଡ଼ିଥିଲେ ପୁରା ପରିବାର ସଦସ୍ୟ ଓ ତାଙ୍କ ପତ୍ନୀ। କୁନି ଝିଅ ବାପାଙ୍କୁ ଝୁରି ଝୁରି କାନ୍ଦୁଥିବା ବେଳେ ମୂର୍ଚ୍ଛା ଯାଇଥିଲେ ପତ୍ନୀ। କିନ୍ତୁ ହୁଏତ ଭଗବାନ ଶ୍ରୀକାନ୍ତଙ୍କୁ ବଞ୍ଚାଇବାକୁ ଚାହିଁଲେ, ଯାହାକି ମୃତ୍ୟୁ ଯନ୍ତାରୁ ସେ ଉଦ୍ଧାର ପାଇ ନୂଆ ଜୀବନ ପାଇଲେ। ଏଥିପାଇଁ ପରିବାର ଓ ଗ୍ରାମବାସୀ ତାଙ୍କର ସାହସ ଓ ଭାରତୀୟ ନୌସେନାରୁ ସାବାସୀ ଦେଇଛନ୍ତି।
15-16 ବର୍ଷ ହେଲା ସେ କାମ କରନ୍ତି, ପାଣି ଜାହାଜରେ କାମ କରନ୍ତି। ସେ ପାଣିରେ ରୁହନ୍ତି ଆଉ 6 ମାସ ଉପରକୁ ଆସନ୍ତି, ବମ୍ବେ ଉପରେ କାମ କରନ୍ତି। ବାତ୍ୟା ଆସିଲେ ସାଇକ୍ଲୋନ୍ 16 ତାରିଖ ଦିନ ସେ ଖାଲି ମେସେଜ୍ କଲେ ଯେ ବାତ୍ୟା ତା ତ ଆସିଲେଣି, ଆମକୁ 100 କିଲୋମିଟର ପଛକୁ ବ୍ୟାକ୍ କରାଯାଇଛି, ଆମେ ସେ ସିପ୍ ଉପରେ ଅଛୁ। 18 ତାରିଖ ଦିନ ମୁଁ ଖବର ମେସେଜ୍ ପାଇଲି ତାଙ୍କ ସାଙ୍ଗଙ୍କ ମିସେସ୍ ଦ୍ୱାରା, ସେ ଯେ ପାପା 305ରେ ଯେଉଁ ଥିଲେ, କହିଲେ ସେ ଜାହାଜ ବୁଡ଼ି ଯାଇଥିଲା, ସିଏ ତାଙ୍କ ହଜବେଣ୍ଡ ଥିଲେ, ମୁଁ ଇଏ ବି ବାବୁ ବି ଥିଲେ। କହିଲା ପରେ ମୁଁ ସବୁଆଡ଼େ ଖୋଳ ଖବର କଲି, କୁଆଡ଼େ ଗଲେ କୁଆଡ଼େ ନାହିଁ। ଆମ ପୁରା ଅବସ୍ଥା ଶୋଚନୀୟ। ଆଉ କହିମି କ'ଣ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଆଜି ଫେରିକି ଆସିଛନ୍ତି, ସେଇଟା ବଡ଼ କଥା। ବହୁତ ବହୁତ ଖୁସି ଲାଗିଲା। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାଇକି ନୌସେନାକୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଦ୍ୱାରା ଆଜି ମୁଁ ଶଙ୍ଖା ସିନ୍ଦୁର ଫେରି ପାଇଲି। ଆଉ ଅଧିକ କହିମି ଆଉ କ'ଣ?
ଗାଁ ପୁଅ ଜଣେ ଗାଁକୁ ଫେରି ଆସିଛନ୍ତି, ଏଇଟା ତ ଅତି ଗୌରବର କଥା। ଆମେ ଧନ୍ୟବାଦ ଦେବା ସେଇ ଯିଏ ଜୀବନ ଦେଇଛନ୍ତି, ଯିଏ ଜୀବନ ଦେଉଛନ୍ତି, ସ୍ୱୟଂ ଭଗବାନଙ୍କୁ, ଯେ ଭଗବାନ ତାଙ୍କୁ ହିଁ ଫେରାଇ ଆଣିଛନ୍ତି ଆମ ଗାଁକୁ। ଏବଂ ବିଶେଷ କରି ମନୁଷ୍ୟ ରୂପୀ ଭଗବାନ ଯେଉଁମାନେ ତାଙ୍କୁ ଉଦ୍ଧାର କଲେ 25-30 କିଲୋମିଟର ଜୁଆରରୁ, ସେମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରିବା ଏବଂ ଧନ୍ୟବାଦ ଦେବା। ଆଉ ତାଙ୍କ ବାପା ମାଆଙ୍କର ସ୍ୱୀକୃତି ପାଇଁ ସେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହୋଇ ନିଜ ଗାଁକୁ ଫେରିଛନ୍ତି। ଏଇଟା ଆମ ଗାଁ ପାଇଁ ଅତି ଗୌରବର ପରିଚୟ। ଏହା ହିଁ ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି।
ରଖେ ହରି ତ ମାରେ କିଏ? ଗୋଟିଏ ପଟେ ମୃତ୍ୟୁର ଆଁରୁ ଜୀବନ ବଞ୍ଚାଇ ଗାଁକୁ ଫେରିଆସିଥିବା ଶ୍ରୀକାନ୍ତ ସେଦିନର ଦୃଶ୍ୟକୁ ମନେ ପକାଇ କାନ୍ଦି ପକାଉଛନ୍ତି। ମୃତ୍ୟୁକୁ ନିଜ ଆଖିରେ ଦେଖିବା ପରେ ଓ ସେଠାରୁ ଉଦ୍ଧାର ପାଇ ଘରକୁ ଫେରି ଏବେ ବହୁତ ଖୁସି ଅଛନ୍ତି ଏବଂ ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯାଜପୁରରୁ ବିଭୂଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍କାର ଟିଭି।